ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ରଜ। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଏବେ ଟାଇମ୍ ହେଲାଣି 7ଟା। ବାହାରେ ଯେମିତି ଖରା ହେଇଛି କହିବାକୁ ନାହିଁ। ମୋର ପୂଜାପୂଜି ସବୁ ସରିଯାଇଛି, ଏବେ ଯାଉଛି ପିଠା ତରକାରୀ କରିବି। ଆଉ ଆଜି ମୋ ଭଉଣୀ ଆସୁଛି, ମାନେ ବଡ଼ ଭଉଣୀ ବହୁତ ଦିନ ପରେ ଆସୁଛି, ତ ସେଥିପାଇଁ ଟିକେ ଛୁଆମାନେ ବି ଖୁସି ଅଛନ୍ତି। ଇଏ ତ ପୁରା ଖୁସି, ଆଉ ଜଣେ ତ ଶୋଇଛି, ଅପେକ୍ଷାରେ ବସିଛି ମୋ ମାଉସୀ କେତେବେଳେ ଆସିବ। ମାଉସୀକୁ ଦରକାର ନାହିଁ, ମାଉସୀ ପୁଅ କେତେବେଳେ ଆସିବ। ଆରମ୍ଭ ହେଇଯିବ ତାଙ୍କର ଖେଳ। ଏବେ ଚାଲନ୍ତୁ ପିଠା ତରକାରୀ କରିବା।
ପିଠା ପାଇଁ ଫାଷ୍ଟ ମୁଁ ଏଠି ଚଟଣି ବନେଇ ନେଉଛି। ସେଥିପାଇଁ କଞ୍ଚା ବାଦାମକୁ ଏଠି ଖାଲି କଢ଼ାରେ ଭାଜି ନେବି ତାକୁ ପ୍ରଥମେ। ଏଠି ବାଦାମ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ସେଇ କଢ଼େଇରେ 2 ମୁଠା ବୁଟ ଡାଲିକୁ ମଧ୍ୟ ଭାଜି ନେବି ତାକୁ। ଏଠି ବୁଟ ଡାଲି ମଧ୍ୟ ହେଇଗଲାଣି। ଏବେ ବୁଟ ଡାଲି ଆଉ ବାଦାମକୁ ଚିକଣ କରି ବାଟି ନେବା। ତା ଭିତରେ ମୁଁ ଆଳୁ କଷା ପାଇଁ ପ୍ରେସରରେ ଆଳୁ ବସେଇ ଦେଇଛି ସିଝେଇବା ପାଇଁ। ଏଠି ମସଲା ସବୁ ରେଡ଼ି କରି ରଖିନେଇଛି। ଏବେ ଚଟଣିର ଛୁଙ୍କ ଦେବା। ସେଥିପାଇଁ ଏଠି କରେଇରେ ମୁଁ ନେଇ ନେଇଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ସୋରିଷ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ 4ଟି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଭଲ ଭାବରେ ଭାଜିଗଲା ପରେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚଟଣିରେ ଛୁଙ୍କ ଦେଇଦେବା। ଏବେ ଚଟଣି ଆମର ପ୍ରସ୍ତୁତ। ଏବେ ଆଳୁ କଷା ବନେଇବା ପାଇଁ କରେଇରେ ତେଲ ଦେଇଦେବା। ଏବେ ତା ଭିତରେ ଆସି ପହଞ୍ଚିଗଲେ ମୋ ଭଉଣୀ। ବହୁତ ଦିନ ପରେ ଆସିଛନ୍ତି ଭଉଣୀ, ତା ପୁଅ। ହେଲେ ଆମ ଭିଣେଇ, ସମସ୍ତେ ଆସି ପହଞ୍ଚିଗଲେ। ଏବେ ସେମାନେ ପୁରା ଖେଳରେ ବିଜି ରହିଯିବେ। ତା ଭିତରେ ମୁଁ ଏଠି ଆଳୁ କଷା ବନେଇ ନେବି। ଏଠି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଲି। ତାପରେ ଦେଇଦେଲି ଗୋଟା ଜିରା। ଗୋଟା ଜିରା ଭଲ ଭାବରେ ଫୁଟିଗଲା ପରେ 3-4ଟି ଶୁଖିଲା ଲଙ୍କା ଏଥିରେ ଦେଇଦେବା। ଶୁଖିଲା ଲଙ୍କା ଭାଜିଗଲା ପରେ ଦେଇଦେବା ଏଥିରେ ପିଆଜ। ଏବେ ଆଉ ମୁଁ ରୋଷେଇ କଲିନି, ମୋ ଭଉଣୀ ଆସିଲା ପରେ ସିଏ ରୋଷେଇ କରିବାରେ ଏବେ ବ୍ୟସ୍ତ ହେଇଗଲା। କାହିଁକିନା ସେ ଯେବେ ବି ଆମ ଘରକୁ ଆସେ, ମୋତେ ସେ ରୋଷେଇ କରିବା ପାଇଁ କିଛି ବି ଦିଏନି। ମୁଁ ତାକୁ ପାଖରେ ଖାଲି ସବୁ ସଜାଡ଼ି ସୁଜାଡ଼ି ଦିଏ, ସିଏ ସବୁ କରି ପକାଏ। ତ ଏଇଠି ଆମେ ସବୁ ବସି କଥା ହେଉଛେ। କଥା ହଉ ହଉ ତା ଭିତରେ ଆମର ଆଳୁ ତରକାରୀ ମଧ୍ୟ ରେଡ଼ି ହେଇଗଲା। ଏବେ ପିଠା କରିଦେବା। ପିଠା ତିଆରି ସରିଯାଇଛି। ଏବେ ଦୁଇ ସଡ଼ୁ ଖାଇ ନେଉଛନ୍ତି। ଏମାନେ ଖାଇସାରିଲା ପରେ ଆମେ ଖାଇବା, ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ଫାଷ୍ଟ ଏଠି ଦିଦି ମାଛ ଭାଜି ନେଉଛି, କାହିଁକିନା ଚିକେନ୍ ହେବ। ଦିଦି ଚିକେନ୍ ଖାଏନି, ସେଥିପାଇଁ ଆଗେ ମାଛ ଭାଜି ନେଉଛି, ତାପରେ ଚିକେନ୍ ହେବ। ମାଛ ଭଜା ସରିଲା ପରେ ଏଠି ଆମ ଭିଣେଇ ଯିଏ, ସେ ଚିକେନ୍ କରୁଛନ୍ତି। ସେ ଚିକେନ୍ ଭଲ ରାନ୍ଧନ୍ତି। ତ ସେ ଆମ ଘରକୁ ଯେବେ ବି ଆସନ୍ତି, କହିବେ ଚିକେନ୍ଟା ମୁଁ ରାନ୍ଧିବି। ତ ସେ ରାନ୍ଧୁଛନ୍ତି ଏଇଠି ଚିକେନ୍।
ଏଠି ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଭିଣେଇ ଯେ ସେ ବାଢ଼ି ଦେଉଛନ୍ତି ସମସ୍ତଙ୍କ ପାଇଁ। ଏଠି ସମସ୍ତେ ବସିକି ଖାଇ ନେଉଛନ୍ତି। ଏମାନେ ଖାଇସାରିଲା ପରେ ଆମେ ଦିଦି ମୁଁ ଖାଇବା।